ଦିନକୁ ଦିନ ଭୁବନେଶ୍ୱରରେ ବଢୁଛି ସଂକ୍ରମଣ, ଥମିବାର ନାଁ ମଧ୍ୟ ନେଉନାହିଁ। ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ ଏବଂ ବିଏମ୍ସି ପକ୍ଷରୁ ଚାଲିଛି ଜୋରଦାର ଚଢ଼ାଉ। ବିଭିନ୍ନ ଛକ ଏବଂ ବଜାରରେ ହେଉଛି ଚେକିଂ। ମାସ୍କ ପିନ୍ଧିନଥିବା ଏବଂ ସାମାଜିକ ଦୂରତା ବଜାୟ ରଖୁନଥିବା ଅମାନିଆଙ୍କଠାରୁ ଆଦାୟ ହେଉଛି ଫାଇନ୍। ଏପଟେ ଆଜି ରବିବାର ଆମିଷ ବାର ଥିବାରୁ ମଧ୍ୟ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ଆମିଷ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ 4 ନମ୍ବର ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କିଛି ସମୟ ଆଗରୁ ସାମନ୍ତରାପୁର ମାଛ ମାର୍କେଟ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଯଦି ଆପଣ 4 ନମ୍ବର ମାର୍କେଟରେ ଅଛନ୍ତି, ସେଠି ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଲୋକଙ୍କ ଭିତରେ କେତେ ସଚେତନତା ରହିଛି ଏବଂ କରୋନା କଟକଣାକୁ କେମିତି ମାନୁଛନ୍ତି ଲୋକେ?
ଯଦି ଆମେ କହିବା କି ବିଏମ୍ସି ଆଉ ସିଏମ୍ସି କଥା, କାରଣ ଏଠି କିଭଳି ପୁରା ଟାଇଟ୍ କରାଯିବ ସେ ନେଇକି ମଧ୍ୟ ସିଏମ୍ସି ଏବଂ ବିଏମ୍ସି, ତା ସାଙ୍ଗରେ କମିଶନରେଟ୍ ପୋଲିସ ମଧ୍ୟ, ଲୋକାଲ ଥାନା ଏବଂ ବିଭିନ୍ନ କମିଟିର ମେମ୍ବରମାନେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। କିନ୍ତୁ ଏ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଡିଜିପି ମନିଟରିଂ କରିଛନ୍ତି, ଡିସିପିଙ୍କୁ ଦାୟିତ୍ୱ ମିଳିଛି ଏବଂ ତାପରେ ପରେ ବଡ଼ କଥା ହେଉଛି ଯେତେବେଳେ ଏ ଯେଉଁ ମାର୍କେଟ ଗୁଡ଼ାକ ରହିଛି ସେଠି କିଭଳି ଭାବରେ ଲୋକମାନେ ମାନିବେ କୋଭିଡ଼ ନିୟମକୁ, ତେଣୁ ସେ ନେଇକି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହାର ଭିତରେ ପୂର୍ବରୁ ପୋଲିସ ଏକୁଟିଆ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ଜରିଆରେ ଫାଇନ୍ ଆଦାୟ କରୁଥିଲା, ଏବେ କିନ୍ତୁ ସେସବୁ ନାହିଁ ଏବଂ ବିଏମ୍ସି ମଧ୍ୟ ଅଲଗା ଫାଇନ୍ ଆଦାୟ କରୁଥିଲା। ବିଏମ୍ସି ପାଖାପାଖି ଯଦି ଆମେ କହିବା ଲକଡାଉନ ପରଠୁ 8 ଲକ୍ଷ ଟଙ୍କା ଆଦାୟ କରିଥିବା ବେଳେ ଟ୍ୱିନ୍ ସିଟିରେ ବର୍ତ୍ତମାନ ପୋଲିସ ଆଦାୟ କରିଛି ପାଖାପାଖି 2 କୋଟି ଟଙ୍କା, ଯାହା ପାଖରେ ବର୍ତ୍ତମାନ ସୂଚନା ରହିଛି। ତେଣୁ ଏବେ ମିଳିତ ଭାବରେ ଚାଲିଛି, ଗତ 4 ଦିନ ହେବ ମିଳିତ ଭାବରେ ସନ୍ଧ୍ୟାବେଳ ସମୟରେ ପୋଲିସ ଏବଂ ବିଏମ୍ସିର ଯେଉଁ ସୋସିଆଲ ଡିଷ୍ଟାନ୍ସ ଏନଫୋର୍ସମେଣ୍ଟ ଟିମ୍ ରହିଛି ତାଙ୍କୁ ନେଇକରି ବିଭିନ୍ନ ଛକ, ବଜାର, ଦୋକାନ ଏବଂ ସହରର ଗଳିକନ୍ଦିରେ ଚଢ଼ଉ କରାଯାଉଛି। ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଅମାନିଆଙ୍କୁ ବର୍ତ୍ତମାନ ସାବାଡ଼ କରାଯାଉଛି। ଏବଂ ଏଇ କିଛି ଦିନ ଯେଉଁ 4 ଦିନ ଭିତରେ ଏଇ ଯେଉଁ ମିଳିତ ଭାବରେ ଚଢ଼ଉ କରାଯାଇଛି, ତେଣୁ ତା ଭିତରେ ଆପଣ ଦେଖୁଥିବେ ଲୋକମାନେ ମଧ୍ୟ ଅଧିକରୁ ଅଧିକ ଆୱାର ହୋଇଛନ୍ତି। ଏବଂ ଏଠି ବର୍ତ୍ତମାନ ଯେଉଁ ବ୍ୟବସାୟୀ ଅଛନ୍ତି ଆଉ ଗ୍ରାହକ ଅଛନ୍ତି, ବର୍ତ୍ତମାନ ସାଇକେଲ ଚକ ରହିଛି, ଡିଷ୍ଟାନ୍ସ ରହିଛି, ତେଣୁ ସେଇଠି ମଧ୍ୟ ଲୋକମାନେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ 3 ଜଣ ଏଠି ଅଛନ୍ତି, ଦୋକାନ ପାଖରେ ଠିଆ ହେଇଛନ୍ତି, ଯେଉଁମାନେ ଗୋଲେଇ ଗୋଲେଇ ଚକ ଯେଉଁ ରହିଛି, ଡିଷ୍ଟାନ୍ସ ରହିଛି, ତେଣୁ ସେ ମଧ୍ୟ ସେଇ ଆଧାରରେ ମଧ୍ୟ ଠିଆ ହେଇଛନ୍ତି। ଏବଂ ଗୋଟେ ରହିଛି ସମଦୂରତା ମେଣ୍ଟେନ୍ କରାଯାଉଛି, ଯାହାକୁ କୁହାଯାଉଛି ସାମାଜିକ ଦୂରତା, ତେଣୁ ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରାଯାଉଛି। ଏବଂ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ବାହାରକୁ ଏବଂ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଉଛନ୍ତି। ସାର୍, କେତେ ସଚେତନ ଅଛନ୍ତି ଆପଣମାନେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ହାରରେ ଭାଇରସଟା ଆଫେକ୍ଟେଡ଼ କରୁଛି ଲୋକମାନଙ୍କୁ, ଆମେ ନିଶ୍ଚିତ ଭାବରେ ପଦାକୁ ସଚେତନ ହେଇକି ବାହାରିବାକୁ ପଡ଼ୁଛି, ମୁହଁରେ ମାସ୍କ ଲଗାଇବାକୁ ପଡ଼ୁଛି। ଯେତେ ସମ୍ଭବ ଆମେ ସଚେତନ ରହିବା। ଆଉ
ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଯେତେବେଳେ ଲୋକଙ୍କୁ ଅଧିକରୁ ଅଧିକ ଆୱାର କରାଗଲା ଏବଂ କୁହାଗଲା କି ସଚେତନ ହେବା ପାଇଁ, କିନ୍ତୁ ତାପରେ କରୋନା ଅଧିକ ସଂକ୍ରମିତ ହୋଇଗଲା, ଲୋକମାନେ ମାନିଲେନି। ଏବେ ଆପଣମାନେ କେତେ ମାନୁଛନ୍ତି, ମାର୍କେଟକୁ କିଭଳି ଦେଖୁଛନ୍ତି?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣଙ୍କୁ କରେକ୍ଟ କରିବା ପାଇଁ ଚାହିଁବି ଯେ ଏଇଟା ସୋସିଆଲ ଡିଷ୍ଟାନ୍ସିଂ ନୁହଁ, ଏଇଟା ଫିଜିକାଲ ଡିଷ୍ଟାନ୍ସିଂ। ସୋସିଆଲ ଡିଷ୍ଟାନ୍ସିଂ ମାନେ ସମ୍ପର୍କରେ ଦୂରତା ଆସିବା, ଫିଜିକାଲ ଡିଷ୍ଟାନ୍ସିଂ ମାନେ ଶାରୀରିକ ଭାବରେ ଦୂରତା ମେଣ୍ଟେନ୍ କରିବା। ଯଦି ଏଇଟା ଫରକ ପଡ଼ୁଥାନ୍ତା ତାହେଲେ କରୋନା ବୋଧେ କମି ସାରନ୍ତାଣି, କିନ୍ତୁ କମୁନି ନା, ତ ଏଇଟା ଏତେ କିଛି ଫରକ ପଡ଼ିବନି।
କିନ୍ତୁ ଏ ଯେଉଁ ପୋଲିସ ଆଉ ବିଏମ୍ସିର ଯେଉଁ ମିଳିତ ଚଢ଼ଉ କରାଗଲା ଏବଂ ଲୋକମାନଙ୍କୁ କୁହାଗଲା ମାସ୍କ ପିନ୍ଧିବା ପାଇଁ ଏବଂ ଦୂରତା ରକ୍ଷା କରିବା ପାଇଁ,
ମାସ୍କ ବାଲାଙ୍କର ପଇସା ରୋଜଗାର ହେଉଛି, ଆମର ପଇସା ଖର୍ଚ୍ଚ ହେଉଛି, ଫାଇଦା ତ କିଛି ହବା ଦେଖାଯାଉନି, ଆଉ କିଛି ହଉନି, ଅଧିକ ଏତିକି ହିଁ ହେଉଛି।
ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ତା ଭିତରେ ଲୋକମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଆୱାର ହେବେ ସେ ନେଇକି ମଧ୍ୟ ପୂର୍ବ ଅପେକ୍ଷା ଲୋକମାନେ ଆମେ ଦେଖୁଛୁ ପ୍ରାୟ ଲୋକଙ୍କ ମୁହଁରେ ମାସ୍କ ଅଛି ଏବଂ କିଛି କିଛି ଲୋକ ମାନୁନାହାନ୍ତି, କିନ୍ତୁ ପୂର୍ବ ଅପେକ୍ଷା ଲୋକମାନେ ଅଧିକରୁ ଅଧିକ ସଚେତନ ହୋଇଛନ୍ତି ଏଇ 4-5 ଦିନ ଭିତରେ। ଆପଣ କିଭଳି ଦେଖୁଛନ୍ତି?
ଲୋକ ସଚେତନତାର କାରଣ ହେଉଛି ପୋଲିସ ମାନେ ଯେଉଁ ଏବେ ଅଧିକ ଆକ୍ଟିଭ ହେଇଛନ୍ତି, ଏଥିଲାଗି ଯେଉଁ ମିଶନ ରହିଛି ତାଙ୍କର, ଏବେ ଗୋଟେ ଷ୍ଟାର୍ଟ କରିଛନ୍ତି ଅମାନିଆକୁ ସାବାଡ଼। ଏଇ ମିଶନରେ ସେମାନେ କିଛି ମାତ୍ରାରେ ସକ୍ସେସ୍ ହେଉଛି। ଏଇଠି ତ ପୋଲିସ ନାହାନ୍ତି, ଲୋକ ତ ମନ ଇଚ୍ଛା ବୁଲୁଛନ୍ତି। ମାସ୍କ ତ ନିଜେ ପିନ୍ଧିବା ଦରକାର। ଏଠି ଦେଖୁଥିବେ ଦୋକାନୀମାନେ ଅଧା ବି ପିନ୍ଧି ନାହାନ୍ତି, କଥାବାର୍ତ୍ତା କଲାବେଳୁ ବାହାର କରିଦେଉଛନ୍ତି। କଥାବାର୍ତ୍ତା କଲାବେଳେ ହିଁ ପିନ୍ଧିବା କଥା, ସେ ଟାଇମ୍ରେ ତ ଅଧା ଦୋକାନୀ ପିନ୍ଧିକିରି ବି ବାହାର କରିଦେଇକି କଥାବାର୍ତ୍ତା ହେଉଛନ୍ତି।
ନିଶ୍ଚିତ ଭାବେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ,
ଆଉ ଏଇଟା କ'ଣ, ଆଉ ଏଇଟା ଆମେ ଠିଆ ହେଇକି ଯେତେ କହିବା ସେତେ ଆୱେର ହେବ। ଆଉ ତ ଏଇଠି କେହି ପୋଲିସ ଫୋଲିସ ବି ନାହାନ୍ତି।
ନିହାତି ସୁମନ୍ତ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଲୋକଙ୍କ ଭିତରେ ସଚେତନତା ରହିଛି, ତଥାପି ସେମାନେ କଟକଣାକୁ ଯେମିତି ମାନିବା କଥା ସେମିତି ମାନୁନାହାନ୍ତି ଏବଂ ଯେଉଁ ସମୟରେ ମାସ୍କ ପିନ୍ଧିବା ନିହାତି ଜରୁରୀ ସେହି ସମୟରେ ସେମାନେ ମାସ୍କ ଖୋଲି ଦେଉଛନ୍ତି, ଯାହାଫଳରେ ବର୍ତ୍ତମାନ କରୋନାକୁ ଆଉ ଟିକେ କଣ୍ଟ୍ରୋଲ କରାଯାଇପାରୁନାହିଁ। ଧନ୍ୟବାଦ ସୁମନ୍ତ ଅଧିକ ଆଲୋଚନା ପାଇଁ।